ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣ ପାଇଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି, ଯେଉଁଥିରେ କି ଯୋଗାଣ ସହାୟକ ପଦବୀରେ। ତେବେ ଏଥିରେ କିପରି ଆପଣ ଆପ୍ଲାଏ କରିବେ, କେତୋଟି ଭ୍ୟାକେନ୍ସି ଅଛି, ସବୁକିଛି ଡିଟେଲ୍ସ ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନରେ ଦେଇଛୁ। ଆପଣ ଚାହିଁଲେ ଡାଉନଲୋଡ୍ କରିକି ଅଧିକ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ପଞ୍ଚାୟତ ସମିତି ଅଫିସ ବନାଇଗର ତରଫରୁ ଆପଣଙ୍କୁ ନିଯୁକ୍ତି ରହିଛି। ତେବେ କେଉଁ କେଉଁ ଗ୍ରାମ ପଞ୍ଚାୟତ ପାଇଁ ବାହାରିଛି ଦେଖନ୍ତୁ। କେଉଁଥିରେ ଆପଣଙ୍କର ନା ଯୋଗାଣ ସହାୟକ ପଦବୀରେ ନିଯୁକ୍ତି ରହିଛି। କେଉଁଥିରେ ନା ପିଠାଚୋର ଗ୍ରାମ ପଞ୍ଚାୟତ, ତା ଛଡ଼ା ଆପଣଙ୍କର କେନାଭେଟ ଗ୍ରାମ ପଞ୍ଚାୟତ, ତାପରେ ଆପଣଙ୍କର କେନ୍ଦ୍ରିକେଳା ଗ୍ରାମ ପଞ୍ଚାୟତ, ତାପରେ ଆପଣଙ୍କର ଜେକେଇକେଲା ଗ୍ରାମ ପଞ୍ଚାୟତରେ। ଏଇସବୁ ଗ୍ରାମ ପଞ୍ଚାୟତରେ ଆପଣଙ୍କ ପାଇଁ ନିଯୁକ୍ତି ରହିଛି, ଯେଉଁଥିରେ କି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ। ତେବେ ଏଥିରେ ଯେଉଁ ଆପଣ ଆପ୍ଲାଏ କରିବେ, 7/7/2020 ଯାହାର ଲାଷ୍ଟ ଡେଟ୍ ରହିଛି। ଆ ପୂର୍ବରୁ ଆପଣମାନଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଜରିଆରେ ଆପଣମାନଙ୍କୁ ଆପ୍ଲାଏ କରିବେ। ତାପରେ ସେଇଥିରେ ଏନଭଲପ୍ ଉପରେ ମଧ୍ୟ ଲେଖିବାକୁ ପଡ଼ିବ କି ଯେଉଁ ଆପଣ ଯୋଗାଣ ସହାୟକ କେଉଁ ଗ୍ରାମ ପଞ୍ଚାୟତ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତାହା ମଧ୍ୟ ଆପଣ ଲେଖିବାକୁ ପଡ଼ିବ। ଦେଖନ୍ତୁ, କୋଉ ଭଳିଆ ଲେଖିଦେଇଛି। ତ ଏଇଭଳି ଭାବରେ ଆପଣଙ୍କୁ ମଧ୍ୟ ଲେଖିବାକୁ ପଡ଼ିବ, ଠିକ୍ ଅଛି। ତେବେ ଏଥିରେ ଯେଉଁ ଆପଣ ଆପ୍ଲାଏ କରିବେ, ଆଉ ଯେଉଁ ଆପ୍ଲାଏ କରିବା ପାଇଁ ଯେଉଁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଯେଉଁ ଗ୍ରାମ ପଞ୍ଚାୟତରେ ଆପଣ ବାସିନ୍ଦା ହେଇଥିବେ, ରେସିଡେଣ୍ଟ ହେଇଥିବେ, ସେଇ ଗ୍ରାମ ପଞ୍ଚାୟତରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଏଥିରେ ମିନିମମ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣ 10th pass କରିଥିବେ, ତେବେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର 21ରୁ 35 ବର୍ଷ ବୟସ ଭିତରେ ହେଇଥିବ। 1/6/2020 ସୁଦ୍ଧା ଆପଣଙ୍କର ଏଜ୍ ଲିମିଟ୍। ତା ଛଡ଼ା ମଧ୍ୟ ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ରହିଛି। ତେବେ ଏଥିରେ ଆପଣଙ୍କର ପେ ସ୍କେଲ୍ ରହିବ 6000 ଟଙ୍କା ମଧ୍ୟ ଆପଣଙ୍କର ପେ ସ୍କେଲ୍ ରହିଛି। ତାପରେ ଆଉ କ'ଣ ଡିଟେଲ୍ସ ଦେଇଛି ଦେଖିବା। ଆପଣ ଯଦି ଏପର୍ଯ୍ୟନ୍ତ ଆମର ଜବ୍ ଆପ୍ଲିକେସନ୍ ଡାଉନଲୋଡ଼ କରିନାହାନ୍ତି, ନିଜ ମୋବାଇଲରେ ଜବ୍ ଆପ୍ଲିକେସନକୁ ଡାଉନଲୋଡ଼ କରି ରଖିଦିଅନ୍ତୁ, ଯାହାଫଳରେ ଯେତେବେଳେ କିଛି ବି ନୂଆ ଅପଡ଼େଟ୍ ଆସିବ, ଆପଣ ସେ ଆପ୍ଲିକେସନ୍ ଜରିଆରେ ଦେଖିକି ସବୁ ଡିଟେଲ୍ସ ପାଇପାରିବେ। ତାପରେ ଆପଣଙ୍କ ସାମ୍ନାରେ ଏକ ଆପ୍ଲିକେସନ୍ ଫର୍ମାଟ୍। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣଙ୍କୁ ଡାଉନଲୋଡ଼ କରିକି ଠିକ୍ ଠିକ୍ ଫିଲ୍ଅପ୍ କରିକି ରେଜିଷ୍ଟର ସ୍ପିଡ୍ ପୋଷ୍ଟ ଜରିଆରେ ଆପଣ ପଠାଇଦେବାର ଅଛି।